ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ କେବେ ପଚରାଉଚରା କରିବ, ସେ ସମୟରେ ସେ ସମ୍ପର୍କରେ ଖବର ଆସିନାହିଁ। ଆମେ ସମସ୍ତେ ଅପେକ୍ଷା କରି ରହିଛୁ ଯେ କେବେ ଏ ସମ୍ପର୍କରେ ଏକ ନିର୍ଯାସ ମିଳିବ, ସିବିଆଇ କେବେ ଏ ଘଟଣାର ପର୍ଦ୍ଦାଫାଶ କରିବ। କିନ୍ତୁ ଏହା ପୂର୍ବରୁ ଇଣ୍ଡିଆ ଟୁଡେ ଗ୍ରୁପ୍ ରିୟାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ନେଇ କେତେକ ରହସ୍ୟମୟ ଆଉ ଗୋପନ କଥା ପଦାକୁ ଆଣିଛି। ସୁଶାନ୍ତଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ତାଙ୍କ ବିରୋଧରେ ଆସିଥିବା ବିଭିନ୍ନ ଅଭିଯୋଗର ଉତ୍ତର ରଖିଛନ୍ତି ବାନ୍ଧବୀ ରିୟା। ସାକ୍ଷାତକାର ଦେଇ ରିୟା କହିଛନ୍ତି, ଚାପଗ୍ରସ୍ତ ଥିଲେ ସୁଶାନ୍ତ ସିଂ ରାଜପୁତ। ଏଥିପାଇଁ ସେ ନିୟମିତ ବ୍ୟବଧାନରେ ଡାକ୍ତରଙ୍କର ପରାମର୍ଶ ନେଉଥିଲେ ଏବଂ ଔଷଧ ଖାଉଥିଲେ। ସୁଶାନ୍ତଙ୍କ ସହ ତାଙ୍କର କୌଣସି ଅର୍ଥ ନେଣଦେଣ ନଥିଲା। ସୁଶାନ୍ତଙ୍କର ବାପା ଆଣିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏମିତିକି ସୁଶାନ୍ତ ଡ୍ରଗ୍ସ ନେଉଥିଲେ ବୋଲି ଏହି ସାକ୍ଷାତକାରରେ ରିୟା ଚକ୍ରବର୍ତ୍ତୀ କହିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କର ମୃତଦେହକୁ ଦେଖି ସେ ବିଚଳିତ ହୋଇଥିଲେ, କିନ୍ତୁ ତାକୁ ନେଇ ବିଭିନ୍ନ ଢଙ୍ଗରେ ସମାଲୋଚନା କରାଯାଉଥିଲା ବୋଲି ରିୟା କହିଛନ୍ତି। ସୁଶାନ୍ତଙ୍କର ପରିବାର ଲୋକ ତାଙ୍କୁ ପସନ୍ଦ କରୁନଥିଲେ ବୋଲି ଏହି ସାକ୍ଷାତକାରରେ ସୁଶାନ୍ତଙ୍କର ବାନ୍ଧବୀ ରିୟା କହିଛନ୍ତି। ସେ ଅସୁସ୍ଥ ଥିବା ସମୟରେ ସୁଶାନ୍ତ ତାଙ୍କୁ ଫୋନ୍ କରିବା ବଦଳରେ ମେସେଜ କରୁଥିଲେ ଆଉ ଏହା ତାଙ୍କୁ ବାଧୁଥିଲା ବୋଲି ସେ ଏହି ସାକ୍ଷାତକାରରେ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ, କେବଳ ଆଜି ନୁହେଁ, ବହୁ ଦିନ ଧରି ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ଲଗାତାର ପ୍ରସାରିତ ହେଉଛି ଏବଂ ଯେତେବେଳେ କରୋନା ଚାଲିଛି, ଯେତେବେଳେ ମହାମାରୀ ଚାଲିଛି, ସେତେବେଳେ କରୋନା ସମ୍ପର୍କରେ ଚର୍ଚ୍ଚା ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ କମ୍ ରହିଛି। କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ, ରିୟା ଚକ୍ରବର୍ତ୍ତୀଙ୍କର ସାକ୍ଷାତକାର ଏବଂ ଏହି ଆତ୍ମହତ୍ୟା ପଛର ଅନେକ ଗୁଡ଼ିଏ ରୋଚକ କାହାଣୀ ଜାତୀୟ ଗଣମାଧ୍ୟମରେ ରହିଆସିଛି। ଆଜି ଦିନ ତମାମ ଦୁଇଟି ବିପରୀତ ଘଟଣା ଆମେ ଦେଖି ଆସିଛୁ। ସୁଶାନ୍ତ ସିଂ ରାଜପୁତଙ୍କ ସପକ୍ଷରେ ଗୋଟିଏ ଚ୍ୟାନେଲ ଯେତେବେଳେ ଖବର ପ୍ରସାରଣ କରୁଛି, ଆଉ ଗୋଟିଏ ଚ୍ୟାନେଲ ସେତିକି ବେଳେ ରିୟା ଚକ୍ରବର୍ତ୍ତୀଙ୍କର ସାକ୍ଷାତକାର ପ୍ରସାରିତ କରୁଛି। ଏ ହେଉଛି ଗଣମାଧ୍ୟମର ଦ୍ୱନ୍ଦ୍ୱ ଏବଂ ମହାମାରୀ ସମୟରେ, କରୋନା ସମୟରେ, ଆର୍ଥିକ ଦୁର୍ଦ୍ଦଶା ସମୟରେ ଏ ଖବରଟି ପଛକୁ ହଟିଯାଇଛି। ବର୍ତ୍ତମାନ ସେଲିବ୍ରିଟିମାନଙ୍କର ଖବର, ମୁମ୍ବାଇରେ ଘଟିଥିବା ଏହି ଆତ୍ମହତ୍ୟା ବା ହତ୍ୟାର କାହାଣୀ ସାରା ଭାରତବର୍ଷରେ ଚର୍ଚ୍ଚା ତିଆରି କରିଛି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି ଯେ ଏ ସମ୍ପର୍କରେ ନିଜର ମତାମତ ରଖିବେ। ଶ୍ରୀଯୁକ୍ତ ରବି ଦାସ, ଏ ସମ୍ପର୍କରେ ଗଣମାଧ୍ୟମ ଯେଉଁ ଆଗ୍ରହ ଦେଖାଉଛି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମୁଁ ଭାବୁଛି ଗଣମାଧ୍ୟମ ଏ ସଂକ୍ରାନ୍ତରେ ଯେପରି ଆଗ୍ରହ ପ୍ରଦର୍ଶନ କରିକି ଗଲା ଚଲେଇଛି, ମୁଁ ଭାବୁଛି ଗୋଟେ
ଆପଣ ଏ ଖବରକୁ ଦେଖୁଛନ୍ତି କି ନାହିଁ?
ଆଁ?
ଆପଣ ଏ ଖବରକୁ ଦେଖୁଛନ୍ତି କି ନାହିଁ?
ନାଇଁ, ଖବରକୁ ଦେଖୁଛି ମାନେ ମୁଁ ପ୍ରତିଦିନ ଖବର କଣ ଡେଭଲପମେଣ୍ଟ ଦେଖିଛି। ମୁଁ ଏତେ ସମୟ ଏ ଖବରକୁ ଦେଖିପାରିବି ନାହିଁ। କିନ୍ତୁ ଗୋଟେ କଥା ହଉଛି କଣ, ଘଟଣାଟା ପ୍ରଥମରୁ ଯେ ଦେଖିବେ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଏଭଳି କୌଣସି ସତ୍ୟ ମାନେ ନୂଆ କଥା କିଛି ଆବିଷ୍କାର ହେଇନି। କଥା ହଉଛି ସୁଶାନ୍ତ ସିଂ ରାଜପୁତ ହତ୍ୟା ହେଇଥାଉ ବା ଆତ୍ମହତ୍ୟା କରିଥାନ୍ତୁ, ଯାହା ହଉ, ଇଏ ବର୍ତ୍ତମାନ ଯାଇକି ଅଲ୍ଟିମେଟଲି ସିବିଆଇ ଇନକ୍ୱାରି କି ଗଲାଣି ଏବଂ ସିବିଆଇ ଇନକ୍ୱାରି ଗଲେ ସିବିଆଇ ବି ତଦନ୍ତ କରୁଛି, ଇଡି ବି ତଦନ୍ତ କରୁଛି। ମିଡିଆ ମାନେ ଏହାକୁ ଦୈନିକ ଚଲେଇବା ଫଳରେ ଇଏ ଗୋଟେ ଏଭଳି ଏଇଟା ଗୋଟେ ବଡ ଖବର। କଣ ଏଇଟା ଗୋଟେ ବଡ ଖବର?
ତ ଗୋଟିଏ ସମୟ ପାଇଁ ଆମେ ଭୁଲି ଯାଉଛୁ ଯେ କରୋନା ଏ ଦେଶରେ ଅଛି ବୋଲି। ଗୋଟିଏ ସମୟ ପାଇଁ ଆମେ ଭୁଲି ଯାଉଛୁ ଯେ ମହାମାରୀ ଚାଲିଛି ବୋଲି। ଏବଂ ଜାତୀୟ ଗଣମାଧ୍ୟମକୁ ଯଦି କିଏ ବାଇଚାନ୍ସ ଯାଆନ୍ତି ବା ଯେଉଁମାନଙ୍କର ଆଗ୍ରହ ଅଛି ସେମାନେ ଖବର ଦେଖିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଟିଭି ସିରିଏଲ ଭଳି ରିୟା ଚକ୍ରବର୍ତ୍ତୀ ଆଉ ସୁଶାନ୍ତ ସିଂ ରାଜପୁତଙ୍କର କାହାଣୀ ଜାତୀୟ ଗଣମାଧ୍ୟମରେ ଭରି ରହିଛି। ତ ଆପଣ ଭାବୁନାହାନ୍ତି କି ଲୋକମାନଙ୍କର ଆଗ୍ରହ କରୋନା ଅପେକ୍ଷା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଉପରେ ଅଧିକ ରହିଛି?
ନାଇଁ, ଏ ଆଗ୍ରହଟାକୁ ସୃଷ୍ଟି କରାହଉଛି। ଦେଖନ୍ତୁ, ଏଇଟା ଗୋଟେ ବ୍ୟବସାୟିକ ଦୃଷ୍ଟିରୁ ହଉ, ଟିଆରପି ଦୃଷ୍ଟିରୁ ହଉ, ଅନ୍ୟାନ୍ୟ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ହଉ, ୟା ପଛରେ ଆପଣ ଯଦି ମୂଳରୁ ଏପର୍ଯ୍ୟନ୍ତ ଦେଖିବେ, ପ୍ରଥମରୁ ଏପର୍ଯ୍ୟନ୍ତ ଦେଖିବେ ଆପଣ, ଏଥିରେ ଯେତିକି ପ୍ରକୃତ ଆତ୍ମହତ୍ୟାର ତଦନ୍ତ ବାହାର କରିବା ବା ହତ୍ୟାର ବିଷୟ ତଦନ୍ତର ଯେତିକି ଗୁରୁତ୍ୱ, ଆ ପଛରେ ରାଜନୀତି ସେତିକି ଅଧିକ। ଏବଂ ସେ ଘଟଣାରେ ମୁଁ କହିବା ଚାହୁଁଛି, ବର୍ତ୍ତମାନ ବା ଯେତେ ଅଧିକ ହାର ଦେଖାଯିବାର ଏକମାତ୍ର କାରଣ ହଉଛି ୟା ପଛରେ ଗୋଟା ଦୃଢ ରାଜନୀତି ରହିଛି ଯେ ବିହାର ନିର୍ବାଚନ ଅଛି ବୋଲି ଏଟା ଗୁରୁତ୍ୱ ଦିଆହଉଛି।
ତ ଶ୍ରୀଯୁକ୍ତ ରବି ଦାସ, ବହୁ ବର୍ଷ ଧରି ଆପଣ ଗଣମାଧ୍ୟମ ସହିତ ଅଛନ୍ତି।
ତାକୁ ଆଫେକ୍ଟ କେମିତି ହବ?
ବହୁ ବର୍ଷ ଧରି ଶ୍ରୀଯୁକ୍ତ ଦାସ, ବହୁ ବର୍ଷ ଧରି ଆପଣ ଗଣମାଧ୍ୟମ ସହିତ ଅଛନ୍ତି। ଆପଣ କିଛି ସମୟ ପୂର୍ବରୁ କହିଲେ ଗଣମାଧ୍ୟମ ଲୋକଙ୍କ ମୁଣ୍ଡରେ ଯାହା ପୁରଉଛି ଲୋକ ସେୟା ଦେଖୁଛନ୍ତି। ତ ଆଜିର ଦିନରେ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଭାରତବର୍ଷର 130 କୋଟି ଲୋକ ଗଣମାଧ୍ୟମକୁ ପ୍ରଭାବିତ କରିପାରୁନାହାନ୍ତି, ଟିଭି ଚ୍ୟାନେଲକୁ ପ୍ରଭାବିତ କରିପାରୁନାହାନ୍ତି, କିନ୍ତୁ ଟିଭି ଚ୍ୟାନେଲ ଲୋକଙ୍କୁ ପ୍ରଭାବିତ କରିଦେଉଛି। ତ ଆଜିର ଦିନରେ ଲୋକଙ୍କର ଶକ୍ତି କମିଯାଇଛି, ଟିଭି ଚ୍ୟାନେଲର ଶକ୍ତି ବଢ଼ିଛି। ଗଣମାଧ୍ୟମ ଉପରେ ଲୋକଙ୍କର ଆସ୍ଥା ଅଛି। ଗଣମାଧ୍ୟମ ଯାହା ଦେଖାଉଛି ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ଲୋକଙ୍କର ଇଚ୍ଛା ନାହିଁ, ଗଣମାଧ୍ୟମର ଇଚ୍ଛା ହିଁ ଭାରତବର୍ଷର ଲୋକଙ୍କର ଇଚ୍ଛା। ଏହା ପ୍ରମାଣିତ ହେଉଛି କି?
ନାଇଁ, ଗଣମାଧ୍ୟମର ଲୋକମତକୁ, ଲୋକମାନଙ୍କୁ ଗୋଟାଏ ଧାରାରେ ପ୍ରଭାବିତ କରିବା ଶକ୍ତି ସବୁବେଳେ ଥିଲା, ଏବେ ବି ଅଛି। କିନ୍ତୁ କଥା ହଉଛି, ଗଣମାଧ୍ୟମ କିଛି ଦାୟିତ୍ୱବୋଧ ଆଚରଣ କରିବ ନା ନାହିଁ? ଯେତେବେଳେ ଆପଣ ଯେମିତି କହିଲେ କରୋନା ମହାମାରୀ ଅଛି, ତାର ଗୋଟେ ଭୟଙ୍କର ସ୍ଥିତି ବର୍ତ୍ତମାନ ଭାରତ ବର୍ଷରେ। ସାରା ବିଶ୍ୱରେ ଯଦି ସବୁଠୁ ଅଧିକ କୋଉଠି କରୋନା ଆକ୍ରାନ୍ତ ଲୋକ ହଉଛନ୍ତି ଦୈନିକ, ସେ ଭାରତ ବର୍ଷରେ। ଯୋଉଠି ଅଧିକା ଲୋକ ବର୍ତ୍ତମାନ ମରୁଛନ୍ତି ସେ ଭାରତ ବର୍ଷରେ। ଏବଂ ଆଉ ସପ୍ତାହ ଭିତରେ ଆମେ ବ୍ରାଜିଲକୁ ଅତିକ୍ରମ କରି ସେକେଣ୍ଡ ଜାଗା ମଧ୍ୟ ଯିବୁ। ଏ ସବୁ ଭିତରେ ତା ଭିତରେ ପୁଣି ଆସିଛି ବର୍ତ୍ତମାନ ଲକ୍ଷ ଲକ୍ଷ, 50 ଲକ୍ଷ ଲୋକ ଜୀବିକା ହରେଇ ଯାଇଛନ୍ତି, ଚାକିରି ନିଯୁକ୍ତି ହରେଇ ଯାଇଛନ୍ତି।
କିନ୍ତୁ ୟା ଭିତରେ ଗ୍ଲାମର ଚାଲୁଛି, ରହସ୍ୟ ଚାଲୁଛି, ଫିଲ୍ମ ୱାର୍ଲଡର କଥାକୁ ଲୋକ ଦେଖିବା ପାଇଁ ବେଶୀ ଚାହୁଁଛନ୍ତି। କରୋନା ଚାଲିଛି, ଲକଡାଉନ ଚାଲିଛି, ଲୋକଙ୍କ ପାଖରେ ଚାକିରି ନାହିଁ, ରୋଜଗାର ନାହିଁ, ଅର୍ଥନୀତି ତଳକୁ ଯାଉଛି, କିନ୍ତୁ ଏତିକି ବେଳେ ଟିଭି ଚ୍ୟାନେଲରେ ସୁଶାନ୍ତ ସିଂ ରାଜପୁତଙ୍କର କାହାଣୀ ଦେଖିବା ପାଇଁ ଆମେ ପସନ୍ଦ କରୁଛୁ। ଟେଲିଭିଜନ ରେଟିଂ ପଏଣ୍ଟ ବା ଲୋକପ୍ରିୟତା ଏବଂ ଦର୍ଶକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗ୍ଲାମର ୱାର୍ଲଡର କଥାକୁ ଆମେ ବେଶୀ ପସନ୍ଦ କରୁଛୁ, ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଗୋଟିଏ ନ୍ୟାସନାଲ ଚ୍ୟାନେଲ କାଲି ପ୍ରକାଶ କରିଦେଲେ ଭୁବନେଶ୍ୱରରେ ସବୁଠୁ ଭଲ ଗଞ୍ଜେଇ ମିଳେ। ଆପଣ ଭାବନ୍ତୁ, ଗୋଟେ ଭୁବନେଶ୍ୱର ଚାଲେ, ଏଟା ଭୁବନେଶ୍ୱରରେ ଗଞ୍ଜେଇ ମିଳିବ। ଆପଣ ତ ଭୁବନେଶ୍ୱର ଲୋକ, ମୁଁ ଭୁବନେଶ୍ୱର ଲୋକ ଏବଂ ଓଡ଼ିଶାରେ ଗଞ୍ଜେଇ ଚାଷ ହୁଏ। ଗଞ୍ଜେଇ ବିଷୟରେ ଏଇଟା ଗୋଟେ ନ୍ୟାସନାଲ ଚ୍ୟାନେଲ କାଲି ଚଲେଇଲା, ତାକୁ ଚଲେଇଲା ଚଲେଇଲା। ବର୍ତ୍ତମାନ ଅଧିକାଂଶ ଚ୍ୟାନେଲର ଏଇଟା ଗୋଟେ ବିଷୟ ହଉଛି, ଅନେକ ଲୋକାଲ ଚ୍ୟାନେଲ ମଧ୍ୟ ତାକୁ ଚଲେଇକି ମଧ୍ୟ ଗୁରୁତ୍ୱ ଭାବୁଛନ୍ତି ଭୁବନେଶ୍ୱରରେ ଭଲ। ଏଇଟା କିଏ ଯିଏ ଆପଣ ଟିକେ ସାମ୍ବାଦିକ, ମୁଁ ବି ଏଠି ସାମ୍ବାଦିକ, ଆମେ ଜାଣିନେ ଭୁବନେଶ୍ୱରରେ ଗଞ୍ଜେଇ ବିଷୟରେ କିଏ ନ ଜାଣିଛି? କଣ ନୂଆ ତଥ୍ୟ ଆକୁ ଆ ଭିତରେ ଆବିଷ୍କାର କରି ହେଇଗଲା ଏଥିରେ? କିନ୍ତୁ ଆକୁ ଆମେ ବହୁତ ଗୁରୁତ୍ୱ ଦେଲୁ।
ନା, ଏ ଖବରର ଗୁରୁତ୍ୱ ହେଉଛି ଭୁବନେଶ୍ୱରରେ ମିଳୁଥିବା ଉନ୍ନତ ମାନର ଗଞ୍ଜେଇ ପାଇଁ ମୁମ୍ବାଇର ସେଲିବ୍ରିଟି ମାନେ ମଧ୍ୟ ଆକର୍ଷିତ ହେଉଛନ୍ତି। ଏ ହେଉଛି ଖବରର ଅର୍ଥ, ଯୋଉଥିପାଇଁ କି ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହୋଇଛି ଯେ ଏତେ ଉନ୍ନତ ମାନର ଗଞ୍ଜେଇ ଏଠି ମିଳୁଛି ଯେ ମୁମ୍ବାଇରୁ ଷ୍ଟାର ମାନେ ଆସୁଛନ୍ତି ଏ ଗଞ୍ଜେଇ ପାଇଁ ଭୁବନେଶ୍ୱରକୁ।
ନାଇଁ ଆଜ୍ଞା, ଯିଏ ବି ଅଛି ଏ ୱାର୍ଲଡରେ, ଏ ୱାର୍ଲଡ ସଂକ୍ରାନ୍ତରେ ଜାଣିଛି, ଏ ସଂକ୍ରାନ୍ତରେ ସାମାନ୍ୟ ଜ୍ଞାନ ଅଛି, ସେ ସମୟ ଜାଣିଛନ୍ତି ସାରା ଭାରତ ବର୍ଷରେ ଓଡ଼ିଶା ଗଞ୍ଜେଇର ଚାହିଦା ସବୁଠୁ ବେଶୀ। ଏଇଟା ଯିଏ ମାର୍କେଟରେ ଅଛନ୍ତି ସେମାନେ ଜାଣିଛନ୍ତି ଆଜ୍ଞା। ଏଇଟା କିଛି ନୂଆ ନୂତନ ତଥ୍ୟ ନୁହଁ।
ନୂତନ ତଥ୍ୟ ନୁହଁ। ଶ୍ରୀଯୁକ୍ତ ଦାସ, ମୁଁ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ମୁଁ ଖାଲି ଏତିକି ଜାଣିବା ପାଇଁ ଚାହିଁବି, କରୋନା ସମୟରେ, ଆର୍ଥିକ ଦୁର୍ଦ୍ଦଶା ସମୟରେ ଦର୍ଶକଙ୍କର ପ୍ରଥମ ପସନ୍ଦ ହେଉଛି ସୁଶାନ୍ତ ସିଂ ରାଜପୁତଙ୍କର ଖବର ଜାଣିବା। କରୋନାର ଦୁର୍ଦ୍ଦଶା, ଅର୍ଥନୀତିର ଦୁସ୍ଥିତି, ଏସବୁ ଆମକୁ ପ୍ରଭାବିତ କରିପାରୁନି। ଲୋକଙ୍କ ଇଚ୍ଛାର ପ୍ରତିଫଳନ ଗଣମାଧ୍ୟମରେ ହେଉଛି ନା ଗଣମାଧ୍ୟମର ଇଚ୍ଛା ଲୋକଙ୍କ ଉପରେ ଲଦି ଦିଆଯାଉଛି? ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ ଧନ୍ୟବାଦ ଦେବି।